English book class 3 English ବୁକ୍ର ଲେସନ୍ 2 ପଢ଼ିବା। ଲେସନ୍ 2 ଯାହା ହେଉଛି The Frog and the Crow, ବେଙ୍ଗ ଏବଂ କାଉ ବିଷୟରେ ପଢ଼ିବା। While storytelling, there was a frog, ଗୋଟିଏ ବେଙ୍ଗ ଥିଲା, and there was a crow, ଏବଂ ଗୋଟିଏ କାଉ ଥିଲା। The frog lived in a pond, ବେଙ୍ଗ ପୋଖରୀରେ ରହୁଥିଲା। The crow lived in a tree, କାଉଟି ଗଛରେ ରହୁଥିଲା। The frog was very proud, ବେଙ୍ଗଟି ବେଶୀ ଗର୍ବୀ ଥିଲା। Why? କାହିଁକି ଜାଣ? Because he cannot swim in water, ସେ ପାଣିରେ ପହଁରିପାରେ। He can also jump on land, ସେ ମଧ୍ୟ ମାଟି ଉପରେ ଡେଇଁପାରେ। ଦିନେ ସେ କୁଆକୁ ପଚାରିଲା। One day he asked the crow, "Can you swim like me?" ତୁମେ ମୋ ଭଳି ପହଁରି ପାରିବ? Crow: No, I cannot. କାଉ: ନା, ମୁଁ ପାରିବିନି। Frog: Can you jump like me? ବେଙ୍ଗ କହିଲା, ମୋ ପରି ଡେଇଁ ପାରିବୁ? Crow: No, I cannot. କାଉ କହିଲା, ନା, ମୁଁ ପାରିବିନି। ବେଙ୍ଗ ଆହୁରି ଗର୍ବ ଅନୁଭବ କଲା। Frog: You cannot jump like me. You cannot swim like me. What can you do, crow? ବେଙ୍ଗ କହୁଛି, ତୁ ମୋ ଭଳି ଡେଇଁ ପାରିବୁନି କି ତୁ ମୋ ଭଳି ପହଁରି ପାରିବୁନି। କାଉ, ତୁ ତାହେଲେ କ'ଣ କରିପାରିବୁ? କ୍ରୋ କହିଲା, You are right, ତୁ ଠିକ୍ କହିଛୁ। I cannot jump like you. I cannot swim like you. ମୁଁ ଡେଇଁବାକୁ ଲାଇକ୍ କରେନି କି ପହଁରିବାକୁ ଲାଇକ୍ କରେନି। But I can walk, ମୁଁ କିନ୍ତୁ ଚାଲିପାରେ। I can also fly, ମୁଁ ମଧ୍ୟ ଉଡ଼ିପାରେ। ସେଇଂ ସୋ, ତାହା କହି, the crow flew away, catching the frog in its beak. କାଉ ବେକକୁ ତା ଥଣ୍ଟରେ ଧରି ଉଡ଼ିଗଲା। କିଛି କଠିନ ଶବ୍ଦ କହୁଛି, ଶବ୍ଦାଂଶ। ଫ୍ରଗ୍, ଫ୍ରଗ୍ ମାନେ ବେଙ୍ଗ। କ୍ରୋ, କ୍ରୋ ମାନେ କାଉ। ଲିଭ୍ଡ, ଲିଭ୍ଡ ମାନେ ବାସ କରୁଥିଲା ବା ରହୁଥିଲା। ପଣ୍ଡ, ପଣ୍ଡ ମାନେ ପୋଖରୀ। ଟ୍ରି, ଟ୍ରି ମାନେ ଗଛ। ଭେରି, ଭେରି ମାନେ ବହୁତ ବା ଖୁବ୍। ପ୍ରାଉଡ୍, ପ୍ରାଉଡ୍ ମାନେ ଗର୍ବୀ। Because, because ମାନେ କାରଣ। ସ୍ୱିମ୍, ସ୍ୱିମ୍ ମାନେ ପହଁରିବା। ୱାଟର, ୱାଟର ମାନେ ପାଣି। ଅଲସୋ, ଅଲସୋ ମାନେ ମଧ୍ୟ। ବିକ୍, ବିକ୍ ମାନେ ଥଣ୍ଟ। ଜମ୍ପ, ଜମ୍ପ ମାନେ ଡେଇଁବା। ଲ୍ୟାଣ୍ଡ, ଲ୍ୟାଣ୍ଡ ମାନେ ମାଟି ବା ଭୂମି। ଆସ୍କଡ, ଆସ୍କଡ ମାନେ ପଚାରିଲେ। ଲାଇକ୍, ଲାଇକ୍ ମାନେ ଭଳି ବା ପରି। ରାଇଟ୍, ରାଇଟ୍ ମାନେ ଠିକ୍। ୱାକ୍, ୱାକ୍, ୱାକ୍ ମାନେ ଚାଲିବା। ଫ୍ଲାଏ, ଫ୍ଲାଏ ମାନେ ଉଡ଼ିବା। ସିଙ୍ଗ, ସିଙ୍ଗ ମାନେ କହି। କ୍ୟାଚ୍, କ୍ୟାଚ୍ ମାନେ ଧରିବା। କ୍ୟାଚିଂ, କ୍ୟାଚିଂ ମାନେ ଧରି। ପୋଷ୍ଟ ଷ୍ଟୋରି ଟେଲିଂ, ଗପ କହିସାରିବା ପରେ। ୱାନ୍ରେ କ'ଣ ଦେଇଛି? Visual memory development technique, VMDT. Pictures. In your eye camera, take the photo of the picture. ଛବି ଦେଖ। ତୁମ ଆଖି କ୍ୟାମେରାରେ ଚିତ୍ର ଗୁଡ଼ିକର ଫଟୋ ନିଅ। Close your eyes. ତୁମ ଆଖି ବନ୍ଦ କର। Put your finger on the frog. Put your finger on the crow. ବେଙ୍ଗ ଉପରେ ଆଙ୍ଗୁଳି ରଖ, କାଉ ଉପରେ ଆଙ୍ଗୁଳି ରଖ। Open your eyes and see. ତୁମ ଆଖି ଖୋଲ ଓ ଦେଖ। ରାଇଟିଂ, ଲେଖା। ରାଇଟିଂ ମାନେ ଲେଖା। ରାଇଟିଂ ମାନେ ଲେଖା। ଗପଟିର ଫଟୋ ନିଅ। ଆଖି ବୁଜି କୁଆ ବେଙ୍ଗକୁ ନେଇଯାଉଥିବା ଲେଖା ଉପରେ, ବେଙ୍ଗ ଗର୍ବରେ କାଉକୁ ପଚାରୁଥିବା ଉପରେ, କାଉ ଉତ୍ତର ଉପରେ ଆଙ୍ଗୁଳି ରଖ। ଲିସନିଂ, ଟୋଟାଲ ଫିଜିକାଲ ରେସ୍ପନ୍ସ। ଶୁଣ, ଶ୍ରବଣ ବା ଶୁଣ, ସମ୍ପୂର୍ଣ୍ଣ ଶାରୀରିକ ପ୍ରତିକ୍ରିୟା। ପିକ୍ଚର୍ସ, ଛବି ଗୁଡ଼ିକ। ମୁଁ କହିବି, ତୁମେ ଆକ୍ସନ୍ ମାନେ ଅଙ୍ଗଭଙ୍ଗୀରେ ଦେଖାଇବ। ଫିଙ୍ଗର ଅନ୍ କ୍ରୋ, କାଉ ଉପରେ ଆଙ୍ଗୁଳି। ଫିଙ୍ଗର ଅନ୍ ଫ୍ରଗ୍, ବେଙ୍ଗ ଉପରେ ଆଙ୍ଗୁଳି। ଫିଙ୍ଗର ଅନ୍ ଟ୍ରି, ଗଛ ଉପରେ ଆଙ୍ଗୁଳି। ଫିଙ୍ଗର ଅନ୍ ପଣ୍ଡ, ପୋଖରୀ ଉପରେ ଆଙ୍ଗୁଳି। Finger on crow flying away with the frog, କାଉ ବେଙ୍ଗକୁ ଧରି ଉଡ଼ି ଯାଉଥିବା ଉପରେ ଆଙ୍ଗୁଳି। ସେକେଣ୍ଡ ଆଇରେ କ'ଣ? ମୁଁ କିଛି ଇଂରାଜୀ ୱାର୍ଡ଼ସର ଶବ୍ଦ କହିବି, ତୁମେ ଆକ୍ସନ୍ କରି ଦେଖାଇବ। ଡୁ ଆବଶ୍ୟକ ସ୍ଥଳେ ଅଭିନୟ କରିବ। Do rehearsal necessary. ଆବଶ୍ୟକ ସ୍ଥଳେ ଅଭିନୟ କରିବ। ଜମ୍ପ, ସୁଇମ୍, ୱାକ୍, ଫ୍ଲାଏ, ଡେଇଁବା, ପହଁରିବା, ଚାଲିବା, ଉଡ଼ିବା। ଥାର୍ଡ଼ ପଏଣ୍ଟ, ମୁଁ କାଉ ବା ବେଙ୍ଗ ଭଳି ବୋବାଇବାକୁ କହିବି, ତୁମେ ବୋବାଇବ। Do Rehearsal if necessary, ଯଦି ଆବଶ୍ୟକ ଅଭିନୟ ହୁଏ। Crow like a crow, quack like a frog. କାଉ ଭଳି କା କା କର, ବେଙ୍ଗ ଭଳି ରଡ଼ି କର। IV. I will ask you some questions. If you will raise your hands. ମୁଁ ପ୍ରଶ୍ନ ପଚାରିବି, ଯଦି ହଁ ତୁମେ ହାତ ଟେକିବ। Who can swim? Raise your hands. କିଏ କହିପାରିବ? ତୁମ ହାତ ଟେକ। ପହଁରି ପାରୁଥିବା ପିଲାମାନେ ହାତ ଟେକିବେ। Who can sing? Raise your hands. କିଏ ଗୀତ ଗାଇପାର? ତୁମ ହାତ ଟେକ। ଗୀତ ଗାଇପାରୁଥିବା ପିଲାମାନେ ହାତ ଟେକିବେ। ତାପରେ who can ride a bicycle? Raise your hand. କିଏ ବାଇସାଇକେଲ ଚଲାଇବ ତୁମ ହାତ ଟେକ। ସାଇକେଲ ଚଲାଇ ପାରୁଥିବା ପିଲାମାନେ ହାତ ଟେକିବେ। Play football, cricket, hockey, climb tree. Football, cricket, hockey ଖେଳିପାରିବ? ଗଛ ଚଢ଼ିପାରିବ? 3 ନମ୍ବର ସ୍ପିକିଂ, କହିବା। ଚେନ୍ ଡ୍ରିଲ୍, ଶବ୍ଦ, ୱାର୍ଡ଼ସ୍ ବା ଫ୍ରେଜେସ୍, ଶୃଙ୍ଖଳ ଅଭ୍ୟାସ, ଶବ୍ଦ ବା ଖଣ୍ଡବାକ୍ୟ ଗୁଡ଼ିକ। Frog, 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 crow, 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 frog and crow, proud frog, clever crow, proud frog and clever crow. ବି ହେଲା ଚେନ୍ ଡ୍ରିଲ୍। ପୁଣି ସେଣ୍ଟେନ୍ସ, ଶୃଙ୍ଖଳା ଅଭ୍ୟାସ ବାକ୍ୟ ଗୁଡ଼ିକ। One says, "Can you swim like me?" The next student says, "No, I cannot." ଜଣେ କହିବ, ତୁ ମୋ ଭଳି ପହଁରି ପାରିବୁ? ତାପରେ ଶିକ୍ଷାର୍ଥୀ ଜଣକ କହିବ, ନା, ମୁଁ ପାରିବିନି। ଡାଇଲଗ୍, ସଂଳାପ। Rehearsal. Teachers vs student, students vs students, two students change of role. ଅଭିନୟ। ଅଭିନୟ। ଶିକ୍ଷକ ବନାମ ଶିକ୍ଷାର୍ଥୀଗଣ, ଶିକ୍ଷାର୍ଥୀଗଣ ବନାମ ଶିକ୍ଷାର୍ଥୀଗଣ, ଦୁଇ ଜଣ ଶିକ୍ଷାର୍ଥୀ ଭୂମିକା ପରିବର୍ତ୍ତନ। Frog, can you jump like me? ବେଙ୍ଗ, ତୁ ମୋ ଭଳି ଡେଇଁ ପାରିବୁ? କ୍ରୋ, ନୋ, I can't. କାଉ, ନା, ମୁଁ ପାରିବିନି। Frog, can you swim like me? ତୁ ମୋ ଭଳି ପହଁରି ପାରିବୁ? କ୍ରୋ କହୁଛି, ନୋ, I can't. କାଉ, ନା, ମୁଁ ପାରିବିନି। 4 number mental talk. Mental talk, previous dialogue, ମାନସିକ କଥୋପକଥନ, ପୂର୍ବ ସଂଳାପ। ମ୍ୟାଚିଂ ଆକ୍ଟିଭିଟିଜ୍, ମେଳକ କାର୍ଯ୍ୟାବଳୀ କରିବା। Pictures with pictures, one is done for you. Pictures, ଛବି ଗୁଡ଼ିକ ସହିତ ଛବି ଗୁଡ଼ିକୁ ଆମେ ମ୍ୟାଚିଂ କରିବା। ଗୋଟେ ତମ ଭଳି ଯେମିତି କର ଦିଆଯାଇଛି। ଦେଖ, ଏ ଆଉ ଏଠି ବି ଦେଇଛି। ୟା ସହିତ ଯେମିତି ଏଇଟା ଯୋଡ଼ିଦେଲା, ସେମିତି ଆମେ ୟା ସହିତ ଏଇଟାକୁ ଯୋଡ଼ିବା, ୟା ସହ ଏଇଟାକୁ ଯୋଡ଼ିବା, ୟା ସହ ଏଇଟାକୁ ଯୋଡ଼ିବା। ଡନ୍ ହେଇଗଲା। ତାପରେ ଦେଖିବା ସେକେଣ୍ଡରେ ରାଇଟିଂ ୱିଥ୍ ପିକ୍ଚର୍ସ, ଲେଖା ଗୁଡ଼ିକ ସହିତ ଛବି, ଲେଖା ଗୁଡ଼ିକ ସହିତ ଆମେ ଛବିକୁ ଯୋଡ଼ିବା। ଏ ଦେଲା, ବି ଦେଲା। Frog, frog, crow, tree, crow flying away with frog. ଏଇଟା ରାଇଟିଂ ଲେଖା ଗୁଡ଼ିକ ସହିତ ଲେଖା ଗୁଡ଼ିକୁ ଜଏନ୍ କରିବା। ଏ ଦେଲା, ଏଠି ବି ଦେଲା। ଫ୍ରଗ୍ ସହିତ ଫ୍ରଗ୍ କରିବା, କ୍ରୋ ସହିତ କ୍ରୋ କରିବା, ଟ୍ରି ସହିତ ଟ୍ରି, କ୍ରୋ ଫ୍ଲାଇଂ ସହିତ କ୍ରୋ ଫ୍ଲାଇଂ। ଡ୍ର ପିକ୍ଚର୍ସ, ଛବି ଗୁଡ଼ିକ ଅଙ୍କନ କରିବା ଆଉ ତା ଦେହରେ କଲର୍ ଦେବା। ଖାଲି ଛବି ଗୁଡ଼ିକ ଅଙ୍କନ କରିବା। Draw pictures.